ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ୱେବସାଇଟ୍ ନେଇ ଆସେ, ଯେଉଁ ୱେବସାଇଟ୍ରେ କି ଆପଣ ଜଏନ୍ କରୁ କରୁ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଯଦି ଆପଣ ଅନ୍ୟ କାହାକୁ ରେଫର୍ କରନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 50 ଟଙ୍କା। ତ କେମିତି କ'ଣ ଆପଣ ରୋଜଗାର କରିବେ ଆ ଭିତରୁ? ତ ଆ ଭିତରେ ଯେଉଁ ବି ପଇସା ପାଇବେ, ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ କିମ୍ବା ପେଟିଏମ୍ ଆକାଉଣ୍ଟକୁ ପଠାଇ ପାରିବେ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ସିମ୍ପଲି କିଛି ନାହିଁ, ଏଥିରେ ଆପଣଙ୍କ ନାଁ ଦେବେ, ଇମେଲ୍ ID, ଯେକୌଣସି ବି ଇମେଲ୍ ID ଗୋଟେ ଦେଇଦେବେ, ଆପଣଙ୍କ ପାସୱାର୍ଡ଼ ଗୋଟେ ଦେଇଦେବେ। ତ ତାପରେ କନଫର୍ମ ପାସୱାର୍ଡ଼, ତାପରେ ଏ ଯେଉଁ ଫୋନ୍ ନମ୍ବରଟା ଦେଇଛି, ତ ଏଥିରେ ଆପଣଙ୍କ ପର୍ସନାଲ୍ ନିଜର ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ତ ସେ ଫୋନ୍ ନମ୍ବର ଗୋଟେ OTP ଯିବ, ସେ OTP message ଆ ଭିତରେ ପୁଟ୍ କଲା ପରେ, ତାପରେ ଯେଉଁ ଏଗ୍ରି ଟର୍ମସ୍ ଆଣ୍ଡ କଣ୍ଡିସନରେ କ୍ଲିକ୍ କଲା ପରେ ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିଦେବେ। ତ ସାଇନ୍ ଅପ୍ କଲା ପରେ ଆପଣଙ୍କୁ କେମିତି ସବୁ ଇଣ୍ଟରଫେସ୍ ଆସୁଛି, ସେ ବିଷୟରେ ମୁଁ ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ସେ ୱେବସାଇଟ୍ ଭିତରେ ପଶି ସାରିଛି। ତ ମୁଁ କେତେ ଇନକମ୍ କରିଛି ଆ ଭିତରୁ, ତା ବିଷୟରେ ଆଉ କିଛି ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଜାଣି ରଖନ୍ତୁ କି ମୁଁ ଆ ଭିତରୁ ଟୋଟାଲ୍ 52 ଟଙ୍କା ଇନକମ୍ କରିସାରିଛି। ତ ଏଥିରେ ଜଏନିଂ କରୁ କରୁ ମୋତେ 50 ଟଙ୍କା ମିଳିଗଲା। ତ ଆପଣ ଦେଖିପାରୁଥିବେ ମୋର ବାଲାନ୍ସ। ତାପରେ ଆପଣ ମୁଁ ପୁରା ଡିଟେଲ୍ସ କହୁଛି। ତ ଇଏ ଜୁପ୍ କଭର୍, ଇଏ ୱେବସାଇଟ୍ ଆସିଛି, ତ ମୋବାଇଲର କଭର୍ କିଛି ଇଏ ପବ୍ଲିଶ କରୁଛି, ମାନେ ମାର୍କେଟିଂ କରୁଛି। ତ ସେଥିପାଇଁ ସେ ଆପଣଙ୍କୁ ଦେଉଛି କିଛି ପଇସା। ତ ଯେଉଁଥିରେ କି ଦେଖନ୍ତୁ, ମୁଁ ସାଇନ୍ ଅପ୍ ବୋନସ୍ କରିଛି 50 ଟଙ୍କା। ତାପରେ ଭିଜିଟର ବୋନସ୍, ମାନେ ମୋ ସେ ଲିଙ୍କକୁ ମୁଁ ଜଣଙ୍କ ପାଖକୁ ସେଣ୍ଡ କଲି, ତ ସେ ଖାଲି କ୍ଲିକ୍ କରିଛି ସେ ଲିଙ୍କରେ, ତ ସେଥିପାଇଁ ମୋତେ ମିଳିଯାଇଛି ଟଙ୍କାଟା। ତ ଆପଣ ବି ଚାହିଁଲେ ଏମିତି ବହୁତ ପଇସା କମେଇ ପାରିବେ। ତ ଯଦି ଆପଣ କାହା ପାଖକୁ ବି ରେଫର୍ କରୁଛନ୍ତି, ତାହେଲେ ଦେଖନ୍ତୁ ଆପଣ ରେଫର୍ କେମିତି କରିବେ। ତ ସିମ୍ପଲି ଏଠି ରେଫର୍ ଦେଇଛି। ତ ଯଦି ଆପଣ ରେଫର୍ରେ କ୍ଲିକ୍ କରିବେ, ତାପରେ ଏଠି ଦେଖନ୍ତୁ ଆପଣ କେମିତି ରେଫର୍ କରିବେ। ତ ସିମ୍ପଲି ଫ୍ରେଣ୍ଡସ୍, ଆପଣ ବହୁତ ସାରା ଆର୍ନିଂ ଆପ୍ଲିକେସନ୍ ଦେଖିବେ, ଯେଉଁଥିରେ କି ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ବହୁତ ସାରା ଫଣ୍ଡା ତା ଭିତରେ ଅଛି। ତ ସେସବୁ କଲା ପରେ ଆପଣଙ୍କୁ ମିଳୁଥିଲା। ତ ଏଥିରେ କିଛି ନାହିଁ, ବାସ୍ ଦେଖନ୍ତୁ, ଏଠି ରେଫର୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ରେଫରାଲ୍ କୋଡ଼୍ ଆସିଯିବ, ତ ରେଫରାଲ୍ ଲିଙ୍କ୍ ଆସିଯିବ। ତ ତାକୁ ଆପଣ କପି କରି ହ୍ୱାଟ୍ସଆପ୍ରେ ଯାହାକୁ ବି ମେସେଞ୍ଜର ହେଉ, ମେସେଜ୍ ହେଉ, ତ ଯାହା ପାଖକୁ ପଠାନ୍ତୁ, ଯଦି ସେ ଆପଣଙ୍କ ଲିଙ୍କ୍ ଥ୍ରୁରୁ ଜଏନ୍ କଲେ, ତାହେଲେ ଆପଣଙ୍କୁ ମିଳିଯିବ 50 ଟଙ୍କା। ତ ଆପଣଙ୍କ ପେମେଣ୍ଟଟା ବାକି ରହିଲା ପେମେଣ୍ଟ, ତ କେମିତି ଆପଣ ତାକୁ ଆପଣଙ୍କ ଆକାଉଣ୍ଟକୁ ପଠାଇବେ? ତ ଆକାଉଣ୍ଟକୁ ପଠାଇବା ପାଇଁ ଫ୍ରେଣ୍ଡସ୍, ଏଥିରେ ଦୁଇ ପ୍ରକାର ବାଟ ଅଛି, ଯେଉଁଟାକି ବହୁତ ସହଜ ଉପାୟ ଗୋଟେ ଅଛି। ତ ଚାହିଁଲେ ଆପଣ ଏଥିରେ ଆପଣଙ୍କ ଆକାଉଣ୍ଟକୁ ପଠାଇ ପାରିବେ, ନହେଲେ ଆପଣ ଆପଣଙ୍କ ପେଟିଏମ୍କୁ ମଧ୍ୟ ପଠାଇ ପାରିବେ। ତ ଫାଷ୍ଟ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେ ଇନଫର୍ମେସନ୍, ମାନେ ଏଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ପଇସା ଆସିପାରିବ। ତ ପେ ନେମ୍, ତାପରେ bank branch name, bank account number, IFSC code ଦେଇକରି ଏମାଉଣ୍ଟ ଦେଲା ପରେ ତ ଆପଣଙ୍କ ଆକାଉଣ୍ଟକୁ ଏଇଟା ଆସିଯିବ। ତାପରେ ସବୁଠୁ ସିମ୍ପଲ୍ ଫଣ୍ଡା ହେଲା ପେଟିଏମ୍ ନେମ୍। ତ ପେଟିଏମ୍ ନମ୍ବର ଆଉ ପେଟିଏମ୍ ନେମ୍, ପେଟିଏମ୍ ନମ୍ବର, ତାପରେ ଏମାଉଣ୍ଟ ଦେଲା ପରେ ଆସିପାରିବ। ତ ଫ୍ରେଣ୍ଡସ୍, ଇଏ ଆସିଛି ବେସିକାଲି ଗୋଟେ ୱେବସାଇଟ୍, ଯେଉଁଟାକି ମୋବାଇଲର କଭର ସବୁ ମାନେ ମାର୍କେଟିଂ କରୁଛି, ତ ଆଡ଼ଭର୍ଟାଇଜମେଣ୍ଟ କରୁଛି। ତ ଯଦି ଆପଣ ଏଥିରେ ବହୁତ ସାରା ପଇସା କମେଇ ପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏଥିରେ ଆପଣଙ୍କୁ ନିଜକୁ ତ କିଛି ଗୋଟେ ମୋବାଇଲର କଭର ଗୋଟେ ମାନେ ଅର୍ଡ଼ର କରିବା ପାଇଁ ପଡ଼ିବ। ତ ଯେକୌଣସି ବି ମୋବାଇଲର କଭର ଆପଣ ଅର୍ଡ଼ର କଲା ପରେ ଆପଣଙ୍କ ଯାହା ବି ଆପଣ ପଇସା କିଛି ଥିବ, ଆପଣଙ୍କ ଯାହା ବି ଆପଣ ଇନକମ୍ କରିଥିବେ, ତାହେଲେ ସେଇଟା ଆପଣଙ୍କ ଆକାଉଣ୍ଟ କିମ୍ବା ପେଟିଏମ୍କୁ ପଠିଆ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟ୍ରାଏ କରୁଛି। ତ ଯଦି ମୋର କିଛି ହେଇଯିବ, ତାହେଲେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ କଭର ସବୁ ଅଛି V5ର। ତ ମୁଁ ଭାବୁଛି ଯଦି କିଛି ହୁଏ ମୋର ପଇସା ଇନକମ୍, ତାହେଲେ ମୁଁ ଆ ଭିତରୁ ଗୋଟେ କଭର ଗୋଟେ ମଗେଇବି। ତ ଫ୍ରେଣ୍ଡସ୍, ବାସ୍ ଆପଣମାନଙ୍କୁ କିଛି କରିବାର ନାହିଁ, ଖାଲି ଆପଣ ଜଏନ୍ କରିବେ, ଆପଣ ରେଫରାଲ୍ କଲା ପରେ ଆପଣଙ୍କୁ ମିଳିଯିବ। ତ 50 ଟଙ୍କା ପ୍ରତି ଲିଙ୍କ କ୍ଲିକ୍ରେ ଆପଣଙ୍କୁ ଟଙ୍କାଟେ ଲେଖା ମିଳିବ। ଯଦି ଆପଣଙ୍କ ଲିଙ୍କରେ କିଏ ସାଇନ୍ ଇନ୍ କଲେ, ତାହେଲେ ବି ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ଭଲ ୱେବସାଇଟ୍ଟିଏ। ତ ଆପଣ ତାକୁ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ମୋବାଇଲର କଭର ଜିତନ୍ତୁ, ପେଟିଏମ୍କୁ ମଧ୍ୟ କ୍ୟାସ୍ ପଠାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।